ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମାଣ୍ଡିଆରେ ଇଟିଲି ପିଠା କରିକି ଦେଖେଇବି। ଆସନ୍ତୁ ଦେଖିବା। ମାଣ୍ଡିଆ ଇଟିଲି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଏଇ କପ୍ ମାପରେ ମୁଁ ଏଠି ସୁଜି ନେଇଛି। ସେଇ କପ୍ ମାପରେ ଏଠି ମୁଁ ମାଣ୍ଡିଆ ଚୁନା ନେଇଛି। ତିନିଟା ଯାକ ପୁରା ସମାନ ପରିମାଣରେ ଆମେ ନେବା। ଚାଲନ୍ତୁ ଆମେ ଏବେ ଆକୁ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପାତ୍ରଟେ ନେଇଯାଇଛି, ସେଥିରେ ଆମେ ଏଇ ଯେଉଁ 1 କପ୍ ମାଣ୍ଡିଆ ଚୁନା ନେଇଛି ତାକୁ ପକାଇବା। ତାପରେ ଏଠି ସେମ୍ କପ୍ରେ 1 କପ୍ ସୁଜି ନେଇଥିଲି, ତାକୁ ମଧ୍ୟ ପକାଇବା। ଏଇ ଛୋଟ ସୁଜି ମୁଁ ନେଇଛି, ଛୋଟ ଦାନା ହେଲେ ଚଳିବ, ବଡ଼ ଦାନା ହେଲେ ବି ଚଳିବ। ଏବେ ଆମେ ଏଇ କପ୍ରେ 1 କପ୍ ଦହି ନେଇଛି, ଆକୁ ମଧ୍ୟ ଏଥିରେ ପକାଇ ନେବା। ତିନୋଟି ଯାକ ଜିନିଷ ସମ ପରିମାଣରେ ଆମେ ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ବି ଦେବା। ଏବେ ଆମେ ୟାକୁ ପ୍ରଥମେ ମିଶାଇବା। ଦହି ପଡ଼ିଛି, ମିଶାଇବା। ଯଦି ଆବଶ୍ୟକ ହେବ ତାହେଲେ ଆମେ ଏଥିରେ ପାଣି ଦେଇକି ୟାକୁ ଗୋଟେ ଘୋଳ ପ୍ରସ୍ତୁତ କରିବା ଇଟିଲିର। ଆମ ଇଟିଲି ପିଠା ତିଆରି କରିବା ପାଇଁ ଆମକୁ ଯେମିତି ତାର ଆଣଟା ପ୍ରସ୍ତୁତ କରାଯାଏ ସେତିକି ଭଳିଆ ହେବ। ଇଏ ପାଣି ଲାଗିବ, ପାଣି ଟିକେ ଦେବା। ଏଠି ଯେଉଁ ମୁଁ ଏଥିରେ ଦହି ନେଇଥିଲି, ମୁଁ ସେଇଥିରେ ହିଁ 1 କପ୍ ପାଣି ଆଣିଛି। ଆକୁ ଆମେ ଅଳ୍ପ ଅଳ୍ପ କରିକି ପକାଇବା। ଏଥିରେ ଯେତିକି ଆବଶ୍ୟକ ହେବ ଆମେ ପକାଇକି ଗୋଟେ ବେଟରଟେ ପ୍ରସ୍ତୁତ କରିବା। ଆଉ ଟିକେ ଲାଗିବ। ସୁଜି ମାଣ୍ଡିଆ ସବୁ ପଡ଼ିଛି, ସେସବୁ ଫୁଲିବ। ଦେଖନ୍ତୁ, ଆମେ ଏଥିରେ ଆଉ ଟିକିଏ ପାଣି ଦେବା। ଟିକେ ଭଲ। ମୁଁ ଏଥିରେ ପୁରା ପାଣିଟା ଦେଇଦେଲି, ପୁରା 1 କପ୍ ପାଣି ହିଁ ଦେଇଦେଇଛି। ଦେଖନ୍ତୁ, ମୁଁ ଏଥିରେ ପୁରା ସେଇ 1 କପ୍ ପାଣି ହିଁ ଦେଇଦେଲି। ଆମ ବେଟରଟା ଏଇଭଳି ଭାବରେ ହେବ, ଯେମିତି ଆମର ଇଟିଲି ପିଠାଟି ହୁଏ ସେମିତି ହେବ। ଏବେ ଆମେ ଆକୁ ଘଣ୍ଟାଟେ ପାଇଁ ପୁରା ରେଷ୍ଟରେ ଛାଡ଼ିଦେବା। ଘୋଡ଼େଇକି ରଖିନେବା। ବର୍ତ୍ତମାନ ଆମର ରେଷ୍ଟ କରିବାର 1 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବ୍ୟାଟରଟା ଆମର ବଢ଼ିଆ ହେଇଛି। ମାଣ୍ଡିଆ, ସୁଜି, ଦହି ପୁରା ଭଲ ଭାବରେ ମିଶିକିରି ଟିକେ ଫୁଲି ବି ଯାଇଛି। ଚାଲନ୍ତୁ ଆମେ ଏବେ ଆ ଦେହରେ ଗୋଟେ ଛୁଙ୍କ ଦେବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ ସେଥିରେ ଟିକେ ସୋରିଷ ତେଲ ଦେବା। କଡ଼େଇରେ ଆମେ ତେଲ ଦେଇଛେ, ସୋରିଷ ତେଲ ଦେଇଛି ମୁଁ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା, ହାଫ୍ ଚାମଚ ଖଣ୍ଡେ ପକାଇବା, ବେଶୀ ନାହିଁ। ଏବେ ଆମେ ସେଥିରେ ମୁଁ ଏଠି ଭୃଷଙ୍ଗ ପତ୍ର ନେଇଛି, ତାକୁ ମଧ୍ୟ ପକାଇବା।
ଆମେ ବନ୍ଦ କରିଦେବା ଏବେ। ବର୍ତ୍ତମାନ ଆମେ ଏଟାକୁ ସେଇ ଯେଉଁ ବ୍ୟାଟର ଆମେ ପ୍ରସ୍ତୁତ କରିଥିଲେ, ସେଇଥିରେ ଆମେ ଏଟାକୁ ପକାଇ ନେବା। ଏଥିରେ ପକେଇକି ଆମେ ୟାକୁ ଟିକେ ମିଶାଇ ନେବା। ଏ ଛୁଙ୍କଟା ଦ୍ୱାରା ପିଠାଟା ଟେଷ୍ଟଟା ଟିକେ, ବାସ୍ନାଟା ବହୁତ ବଢ଼ିଆ ବି ଆସିବ, ଟେଷ୍ଟ ବି ଭଲ ଆସିବ। ମିଶାଇ ନେବା। ଆମେ ଛୁଙ୍କ ପକେଇକି ୟାକୁ ଭଲ ଭାବରେ ମିଶାଇ ନେଇଛେ। ଆମେ ଏବେ ଏଥିରେ ଇନୋ, ମୁଁ ଏଇଠି ନେଇଛି ଇନୋ, ମାନେ ଅଳ୍ପ ଟିକେ ଇନୋ ଏଥିରେ ଆମେ ପକାଇବା। ଆପଣମାନେ ଚାହିଁଲେ ଖାଇବା ସୋଡ଼ା ବି ମଧ୍ୟ ୟୁଜ୍ କରିପାରିବେ। ଇନୋକୁ ପକାଇକି ଆମେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆକୁ ବେଶୀ ସମୟ ଇଏ ରଖିବାନି ଇନୋକୁ ପକାଇକି। ଦେଖନ୍ତୁ କେମିତି ଫୁଲିଗଲା ଭଲ ଭାବରେ। ଏବେ ମୁଁ ଏଇଠି ଇଟିଲିର ଛାଞ୍ଚ ସବୁ ନେଇଛି। ଏଥିରେ ମୁଁ ସବୁ ସୋରିଷ ତେଲ ଟିକେ ଲଗେଇ ନେଇଛି। ଏବେ ଆମେ ସେ ଯେଉଁ ଇନୋ ମିଶେଇକି ଯେଉଁ ଆଣ ପ୍ରସ୍ତୁତ କରିଛେ, ଏସବୁ ଦେବା ଆମେ ଏଥିରେ ସାଙ୍ଗେ ସାଙ୍ଗେ ପକେଇକି ଆମେ ଦେବା ଏଥିରେ ସବୁ ଇଟିଲି। ଦେଖନ୍ତୁ, ମୁଁ ଇଟିଲିର ତିନିଟା ଛାଞ୍ଚରେ ପୁରା ଏମିତି ତାକୁ ବେଟର ଗୁଡ଼ା ରଖିଦେଲି। ଏବେ ଆମେ ମୁଁ ଏଠି ଗ୍ୟାସ୍ ଲଗେଇକି ଇଟିଲି ଛାଞ୍ଚରେ ପାଣି ଦେଇକି ତାକୁ ଗରମ କରିଥିଲି। ଏବେ ପୁରା ଦେଇଦେଲି ତା ଦେହରେ ତିନିଟା ଯାକ। ଏବେ ଆମେ ୟାକୁ ଘୋଡ଼ଣୀ ଦେଇଦେବା। 25 ମିନିଟ୍ ପାଇଁ ୟାକୁ ଆମେ ଏବେ ଛାଡ଼ିଦେବା। ବର୍ତ୍ତମାନ ଆମର 25 ମିନିଟ୍ ହେଇଗଲା। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଇଏ ଥଣ୍ଡା ହେଲେ ଆମେ ୟାକୁ କାଢ଼ିବା। ମୁଁ ବର୍ତ୍ତମାନ ଯେଉଁ ମାଣ୍ଡିଆର ଇଟିଲି ପିଠାକୁ ଏଇ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟା ଏତେ ସଫ୍ଟ ବି ହେଇଛି। ତାକୁ ମୁଁ ଭାଙ୍ଗିକି ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଭିତରଟା। ଏଇଭଳି ଭାବରେ ଆପଣ ଥରେ ତିଆରି କରନ୍ତୁ ଘରେ। ଆଉ ମୁଁ ତାକୁ ଏଠି ନଡ଼ିଆ ଚଟଣି ସାଥିରେ ପ୍ରସ୍ତୁତ କରିଛି। ଏଥର ଆମର ପ୍ରସ୍ତୁତ ହେଇଗଲା ମାଣ୍ଡିଆ ଇଟିଲି ପିଠା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।